କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା, ଗଞ୍ଜାମ ଏସ୍ପି ଅଫିସରେ ଏଚ୍ଆର୍ପିସି ଟିମ୍। 20ରୁ 31 ତାରିଖ ପର୍ଯ୍ୟନ୍ତ ମାଗିଲା ଥାନାର ସିସିଟିଭି ଫୁଟେଜ। ଫାଣ୍ଡି ଅଧିକାରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ। ସେପଟେ ମୃତକଙ୍କ ପରିବାରକୁ ପୋଲିସ ବୟାନ ବଦଳାଇବାକୁ ଚାପ ପକାଉଥିବା ନେଇ ଅଭିଯୋଗ। ପଶ୍ଚିମବଙ୍ଗରୁ ବାଂଲାଦେଶୀ ଘଉଡ଼ାଇବା ଅଭିଯାନ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ସମୁଦ୍ର ପଥ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ପଶିବା ଭୟ। ତିନି ସାମୁଦ୍ରିକ ଥାନା ତାଳଚୁଆ, ଜମ୍ବୁ ଏବଂ ତନ୍ତିଆପାଳରେ ହାଇ ଆଲର୍ଟ। ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବାକୁ ମେରାଇନ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ। କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ମୃତ ଯୁବତୀଙ୍କର ମିଳିଲା ପରିଚୟ। ଯୁବତୀ ଜଣକ ଜଣେ ଡାକ୍ତରୀ ଛାତ୍ରୀ ଥିବା ତଦନ୍ତରୁ ସ୍ପଷ୍ଟ। ମୃତ ଛାତ୍ରୀ ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷ ମେଡିକାଲ ଡାକ୍ତରୀ ଛାତ୍ରୀ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଫାଟିଲା ଏସି, ହୁତୁହୁତ ହୋଇ ଜଳିଗଲା ଘର। ବଲାଙ୍ଗୀର ଟିଟଲାଗଡ଼ କଟକିଆପଡ଼ାରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ଘର ପାଖରେ ଥିବା ଗୋଦାମକୁ ବ୍ୟାପିଲା ନିଆଁ, ଆୟତ୍ତ କଲା ଅଗ୍ନିଶମ ବାହିନୀ। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ମୌସୁମୀର ବଳ ବଢ଼ିଥିବା ବର୍ତ୍ତମାନର ସ୍ଥିତିରୁ ସ୍ପଷ୍ଟ। କେବେ ଛୁଇଁବ ଓଡ଼ିଶା ଆଜି ହୋଇନି ସ୍ପଷ୍ଟ। କେନ୍ଦ୍ରାପଡ଼ା ରାଜନଗର ବିନୋଦ କୁମାର ଦାସଙ୍କୁ ଥାର୍ଡ ଡିଗ୍ରୀ ମାମଲା। ବଦଳିଲେ ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି। ଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଏବଂ କନଷ୍ଟେବଳ ରାମକୃଷ୍ଣ ଜେନାଙ୍କୁ ଆଳି ଅବକାରୀ ସେକ୍ସନକୁ ପଠାଗଲା। ଏବଂ ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 11ଟି ଦେଶ ପରସ୍ପରକୁ କରିବେ ସହଯୋଗ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ରହିଛି ଦକ୍ଷତା ଏବଂ ଅଭିଜ୍ଞତା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.